ପିଲାମାନେ, ବର୍ତ୍ତମାନ ଦେଖିବା ଆମର ଖାଦ୍ୟନଳୀରେ ଖାଦ୍ୟ କିପରି ସରଳୀକୃତ ହୁଏ। ଖାଦ୍ୟ ସରଳୀକୃତ ପାଇଁ ଆମ ପାଖରେ ରହିଛି ମୁଖଗହ୍ୱର, ନିଗଳ, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ, ବୃହଦାନ୍ତ, ମଳଦ୍ୱାର ଓ ମଳାଶୟ ଇତ୍ୟାଦି। ମୁଖ ଗହ୍ୱରରେ ଆମର ରହିଛି ଦନ୍ତ, ଜିହ୍ୱା ଏବଂ ଗ୍ରସନୀ। ଦନ୍ତ ତ କାମୁଡ଼ିବାରେ ସାହାଯ୍ୟ କରେ, ସେଭଳି ଜିହ୍ୱା ଆମର ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ବାରି ତାକୁ ଲାଳ କ୍ଷରଣରେ ସାହାଯ୍ୟ କରେ। ସେହି ଲାଳ ଆମର ଶର୍କରା ଜାତୀୟ ଖାଦ୍ୟ, ଶର୍କରା ପ୍ଲସ୍ ଲାଳ, ତାକୁ ମାଲ୍ଟୋଜ ନାମକ ଏକ ପ୍ରକାର ଶର୍କରାରେ ପରିଣତ କରିବାରେ ସହାୟତା କରିଥାଏ। ଗ୍ରସନୀରେ ଆମର ଟନସିଲ୍ ଥାଏ। ସେଇ ଟନସିଲ୍ର କ୍ଷରଣରେ ଖାଦ୍ୟରେ ଥିବା ବୀଜାଣୁ ଗୁଡ଼ିକ ସାଧାରଣତଃ ମରିଯାଆନ୍ତି। ତାପରେ ଖାଦ୍ୟ ମୁଖଗହ୍ୱରରୁ ନିଗଳ ଦେହକୁ ଯାଇଥାଏ। ନିଗଳର ଲମ୍ବ ପ୍ରାୟ 25 ସେଣ୍ଟିମିଟର। ନିଗଳରେ କେବଳ ପେରିଷ୍ଟାଲସିସ୍ ପ୍ରକ୍ରିୟା ହୋଇଥାଏ। ଏହି ପେରିଷ୍ଟାଲସିସ୍ ଏକ ପ୍ରକ୍ରିୟା ଯାହାଦ୍ୱାରା ଖାଦ୍ୟ ଏକ ତରଙ୍ଗାୟିତ ଗତିରେ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀ ହେଲା ଆମ ଶରୀରର ବୃହତ୍ତମ ଅଂଶ, ଯାହାକି ଖାଦ୍ୟନଳୀକୁ କେତେ ସମୟ ଖାଦ୍ୟ ସଂଗ୍ରହ କରି ରଖିବାରେ ସହାୟତା କରେ। ଏହି ପାକସ୍ଥଳୀ ଭିତରେ ବିଭିନ୍ନ ପ୍ରକାର ମାଂସପେଶୀ ଅଛି, ଯେଉଁ ମାଂସପେଶୀ ପାକସ୍ଥଳୀର ପାଚେରୀକୁ ସଂକୋଚନ ଶିଥିଳନ କରି ସେଥିରୁ ଏକ ରସ ନିଃସୃତ କରିବାରେ ସହାୟତା କରେ। ତାକୁ ଆମେ କ'ଣ କହୁ? ପାକସ୍ଥଳୀ ରସ ବା ଇଂରାଜୀରେ ଗ୍ୟାଷ୍ଟ୍ରିକ୍ ଜୁସ୍ କହୁ। ଏଇ ଗ୍ୟାଷ୍ଟ୍ରିକ୍ ଜୁସ୍ରେ ସାଧାରଣତଃ କ'ଣ ଥାଏ ନା ଲାଳ ଥାଏ, HCl ଥାଏ ଏବଂ ଏନଜାଇମ୍ ଥାଏ। ପିଲାମାନେ, ଆମେ ପଢ଼ିଥିଲେ ଯେ ଏନଜାଇମ୍ ଗୁଡ଼ିକ ହେଲା ପେପସିନ୍, ରେନିନ୍ ଓ ଲାଇପେଜ୍। ଏହା ପୁଷ୍ଟିସାର ସରଳୀକରଣରେ ସହାୟତା କରିଥାଏ। 2ରୁ 3 ଘଣ୍ଟା ପାକସ୍ଥଳୀ ଭିତରେ ଖାଦ୍ୟ ରହିଲା ପରେ ସେ ଯାଏ କ୍ଷୁଦ୍ରାନ୍ତ ଦେହକୁ। କ୍ଷୁଦ୍ରାନ୍ତର ଦୁଇଟି ଅଂଶ ଅଛି। ଗୋଟିଏ ହେଲା ପ୍ରଥମ ଅଂଶ, ଯେଉଁଥିରେ ଖାଦ୍ୟ ସରଳୀକୃତ ହୁଏ। ସେଥିରେ କ'ଣ କରନ୍ତି ନା ସାଧାରଣତଃ ଆମର ଟ୍ରିପସିନ୍, କାଇମୋଟ୍ରିପସିନ୍, ଷ୍ଟିପସିନ୍ ଓ ଲାଇପେଜ୍ ଏନଜାଇମ୍ ଗୁଡ଼ିକ କ୍ଷରଣ ହୋଇଥାଏ। ଏହି ଏନଜାଇମ୍ କ୍ଷରଣ ପାଇଁ ଆମର ଅଗ୍ନାଶୟ ସାହାଯ୍ୟ କରେ। ଅଗ୍ନାଶୟରୁ ନିଃସୃତ କେତୋଟି ହରମୋନ ଏହି ଏନଜାଇମ୍ ଗୁଡ଼ିକ କ୍ଷରଣ କରିବାରେ ସାହାଯ୍ୟ କରେ, ଯାହାର କ୍ଷରଣରେ ଖାଦ୍ୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ସରଳୀକୃତ ହୁଅନ୍ତି। ଟ୍ରିପସିନ୍, କାଇମୋଟ୍ରିପସିନ୍ ପୁଷ୍ଟିସାରକୁ ସରଳୀକୃତ କଲାବେଳେ ଷ୍ଟିପସିନ୍ ଗୁଡ଼ିକ କେବଳ ଚର୍ବି ଜାତୀୟ ଖାଦ୍ୟ ବା ଆମର ତୈଳ ଜାତୀୟ ଖାଦ୍ୟକୁ ସରଳୀକୃତ କରେ, ଯାହାକୁ ଆମେ ପାନକ୍ରିଆଟିକ୍ ଲାଇପେଜ୍ ବୋଲି କହୁ। ସେଭଳି ପାନକ୍ରିଆଟିକ୍ ଏମାଇଲେଜ୍ ମଧ୍ୟ ଅଛି, ଯାହାକି ଆମର ଏଠି ବାହାରିଥିବା ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ପିଲାମାନେ, ବର୍ତ୍ତମାନ ଦେଖିଲ ପୁଷ୍ଟିସାରରୁ ଏମିନୋ ଅମ୍ଳ, ଶର୍କରାରୁ ଗ୍ଲୁକୋଜ ଏବଂ ଚର୍ବି ଜାତୀୟ ଖାଦ୍ୟରୁ ଆମର ଫ୍ୟାଟି ଅମ୍ଳ ଇତ୍ୟାଦି ସୃଷ୍ଟି ହେଲା। ତାପରେ ପରେ ପଚନ ପ୍ରକ୍ରିୟାର ପରବର୍ତ୍ତୀ ଅଧ୍ୟାୟ, ଯାହାକୁ ଆମେ କହୁଛେ ଅବଶୋଷଣ ଆରମ୍ଭ ହେଇଗଲା। ଅବଶୋଷଣ ପାଇଁ କ୍ଷୁଦ୍ରାନ୍ତର ଦ୍ୱିତୀୟ ଅଧ୍ୟାୟ, ଯାହାକୁ ଆମେ କହୁଛେ ଶେଷ ଭାଗଟା ସାହାଯ୍ୟ କରିଥାଏ। ଅବଶୋଷଣ ପାଇଁ ଆମର କ'ଣ କରେ? ଏମିନୋ ଅମ୍ଳ, ଗ୍ଲୁକୋଜ ସିଧାସଳଖ ଯକୃତରେ ପହଞ୍ଚିଲା ବେଳେ ଆମର ଫ୍ୟାଟି ଅମ୍ଳ ରକ୍ତରେ ମିଶେ। ଯକୃତ ଯାହା ଆବଶ୍ୟକ ଆମିନୋ ଅମ୍ଳ ଓ ଗ୍ଲୁକୋଜକୁ ଧରି ରଖେ, କିନ୍ତୁ ଫ୍ୟାଟି ଅମ୍ଳ ସିଧାସଳଖ ରକ୍ତରେ ଯାଇ ରକ୍ତରେ ରହିଯାଏ। ତାପରେ ସେଇ ଖାଦ୍ୟରୁ ଆମର ଚୟାପଚୟ ପ୍ରତିକ୍ରିୟା ଦ୍ୱାରା ଶକ୍ତି ନିର୍ଗତ ହୁଏ ଏବଂ ଶକ୍ତି ନିର୍ଗତ ହେଲା ପରେ ତାହା ଆମର ଦୈନନ୍ଦିନ କାର୍ଯ୍ୟ କରିବାରେ ସହାୟତା କରେ। କ୍ଷୁଦ୍ରାନ୍ତରୁ ଖାଦ୍ୟ ଗୁଡ଼ିକ ବୃହଦନ୍ତକୁ ଗଲା। ବୃହଦନ୍ତର ଦୁଇଟି ଅଂଶ ରହିଛି। ଆମେ ଏ ଦୁଇଟି ଅଂଶ କ'ଣ କହନ୍ତି? ଯାହାକୁ ଆମେ କୋଲୋନ ଆଉ ରେକ୍ଟମ କହୁ। କୋଲୋନ ଆଉ ରେକ୍ଟମ କହୁ। ଏ କୋଲୋନ ଆଉ ରେକ୍ଟମ ମଧ୍ୟରେ ଆମର ଅଛି ସିକମ। ଏ ସିକମର ପରିଶେଷ ଭାଗ ଯାହାକୁ ଆମେ ଭଣ୍ଡିକ କହୁଛେ, ବେଳେବେଳେ ସେ ଆମକୁ ଏକ ବ୍ୟଥା ଦେଇଥାଏ, ଯାହାକି ଆମେ ଏପେଣ୍ଡିସାଇଟିସ୍ ଅପରେସନ ଦ୍ୱାରା ବାହାର କରି ଫିଙ୍ଗିବାକୁ ପଡ଼ିଥାଏ। କ୍ଷୁଦ୍ରାନ୍ତର କୋଲୋନ ଆଉ ରେକ୍ଟମ ଖାଦ୍ୟରେ ଥିବା ଜଳକୁ ସେମାନେ ଅବଶୋଷଣ କରନ୍ତି ଏବଂ ବହିଷ୍କରଣ ପ୍ରକ୍ରିୟା ପାଇଁ ଅବ୍ୟବହୃତ ଖାଦ୍ୟକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥାନ୍ତି। ଆକାର ଦେଲା ପରେ ସେ ମଳାଶୟରେ ଆମର ଅବ୍ୟବହୃତ ଖାଦ୍ୟ ଏବଂ ଯେତିକି ଫାଇବରଯୁକ୍ତ ଖାଦ୍ୟ, ତନ୍ତୁଯୁକ୍ତ ଖାଦ୍ୟ, ଯାହାକୁ ଆମେ ରଫେଜ କହୁଛେ, ତାକୁ ସେ ସାଇତି ରଖେ ଏବଂ ଯେତେବେଳେ ଆବଶ୍ୟକ ପଡ଼େ ମଳଦ୍ୱାର ଦେଇ ତାକୁ ବାହାରକୁ ଛାଡ଼ିଦିଏ, ଯାହାକୁ ଆମେ ବହିଷ୍କରଣ କହୁ। ପିଲାମାନେ, ବର୍ତ୍ତମାନ ତୁମେ ପଢ଼ିଲ ଯେ ପୋଷଣ ବିଶେଷ କରି ମନୁଷ୍ୟର ପରିପାକ, ମନୁଷ୍ୟର ପରିପାକରେ କେମିତି ଖାଦ୍ୟ ଖାଇଲେ ଖାଦ୍ୟ ହଜମ ବା ସରଳୀକୃତ ହେଲା, ସରଳୀକୃତ ଖାଦ୍ୟକୁ ଅବଶୋଷଣ, ତାପରେ ଆତ୍ମୀକରଣ ଦ୍ୱାରା ଶକ୍ତି ଉତ୍ପାଦନ ଏବଂ ପରିଶେଷରେ ଅବ୍ୟବହୃତ ଖାଦ୍ୟକୁ ବହିଷ୍କରଣ କରାଗଲା। ବୁଝିପାରିଥିବ? ବର୍ତ୍ତମାନ ଗୋଟିଏ ଭିଡ଼ିଓ ଦେଖିବା,